ପୁଣି ଥରେ ଧୂଳିସାତ ହେଲା ଟେଷ୍ଟ ଚାମ୍ପିୟନ ଟ୍ରଫି ଟାଇଟେଲ। 2021 ପରି 2023ରେ ମାଟି କାମୁଡ଼ିଲା ଟିମ୍ ଇଂଡିଆ। ଲଣ୍ଡନର ଦ ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଥିବା ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଶୋଚନୀୟ ଭାବେ ଭାରତୀୟ ଦଳକୁ 200 ରନ୍ରେ ହରାଇ ଚାମ୍ପିୟନ ହୋଇଛି। ଅଷ୍ଟ୍ରେଲିଆ ଦ୍ୱାରା 444 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତୀୟ ଦଳ ପଞ୍ଚମ ଦିନର ପ୍ରଥମ ସେସନରେ ହିଁ 234 ରନ୍ରେ ଅଲ୍ ଆଉଟ୍ ହୋଇଛି। ନାଥନ ଲାୟନ 4 ଏବଂ ସ୍କଟ୍ ବୋଲାଣ୍ଡ 3 ୱିକେଟ୍ ନେଇ ଅଷ୍ଟ୍ରେଲିଆ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଥିସହ ଅଷ୍ଟ୍ରେଲିଆ ବିଶ୍ୱର ପ୍ରଥମ ଦଳ ଭାବେ ବିସିସିଆଇ ସମସ୍ତ ଫର୍ମାଟ୍ରେ ଟ୍ରଫି ଜିତିବା ଇତିହାସ ରଚିଛି। 2021ରେ ଭାରତୀୟ ଦଳ ଫାଇନାଲରେ ନ୍ୟୁଜିଲାଣ୍ଡ ନିକଟରୁ ପରାସ୍ତ ହୋଇଥିଲା। ଅନ୍ୟପଟେ ଭାରତୀୟ ଦଳର ଏମିତି ପ୍ରଦର୍ଶନରେ ଅସନ୍ତୋଷ ପ୍ରକାଶ କରିଛନ୍ତି ରବି ଶାସ୍ତ୍ରୀ। ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ଶାସ୍ତ୍ରୀ ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଚେତାବନୀ ଦେଇଛନ୍ତି। ତାଙ୍କ କହିବା କଥା, ବିସିସିଆଇକୁ ପ୍ରଥମେ ଭାରତୀୟ ଦଳ ଏବଂ ଆଇପିଏଲ୍ ମଧ୍ୟରୁ ନିଜର ପ୍ରଥମ ପ୍ରାଥମିକତା ଚୟନ କରିବାକୁ ପଡ଼ିବ। ଇଣ୍ଡିଆନ୍ ନା ଫ୍ରାଞ୍ଚାଇଜ୍ କ୍ରିକେଟ? ଯଦି ଆପଣ ଫ୍ରାଞ୍ଚାଇଜ୍ କ୍ରିକେଟକୁ ପ୍ରାଥମିକତା ଦେବେ, ତେବେ ଡବ୍ଲ୍ୟୁଟିସି ଫାଇନାଲ ଭୁଲି ଯାଆନ୍ତୁ। ଯଦି ଏହା ଗୁରୁତ୍ୱପୂର୍ଣ୍ଣ, ତେବେ ବିସିସିଆଇକୁ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ବିସିସିଆଇ ଆଇପିଏଲ୍ କଣ୍ଟ୍ରାକ୍ଟରେ ନିୟମ ଯୋଡ଼ିବା ଉଚିତ। ଯଦି ଟିମ୍ ଇଣ୍ଡିଆ ହିତରେ କୌଣସି ଖେଳାଳିଙ୍କୁ ଆଇପିଏଲ୍ରୁ ବାହାରେ ରଖିବାକୁ ପଡ଼େ, ତେବେ ଏହା କରିବାର ଅଧିକାର ଖେଳାଳିଙ୍କୁ ଦେବା ଉଚିତ। ଶାସ୍ତ୍ରୀ ଏହା ମଧ୍ୟ କହିଛନ୍ତି, ପ୍ରଥମେ ନିୟମ ସ୍ଥିର କରନ୍ତୁ ଏବଂ ଏହାପରେ ଫ୍ରାଞ୍ଚାଇଜ୍ କେତେ ନିବେଶ କରିବାକୁ ଚାହାନ୍ତି ତାହା ପଚାରନ୍ତୁ, କାରଣ ଏହା ହିଁ ସବୁଠାରୁ ବଡ଼ ପ୍ରସଙ୍ଗ। ଆପଣ କ୍ରିକେଟର ସଂରକ୍ଷକ, ଆପଣ ଦେଶର କ୍ରିକେଟକୁ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଆପଣଙ୍କୁ ଫ୍ରାଞ୍ଚାଇଜ୍ କ୍ରିକେଟ ନା ଭାରତୀୟ ଦଳ, କାହା ଉପରେ ଅଗ୍ରାଧିକାର ଦେବାର ଅଛି, ପ୍ରଥମେ ସ୍ଥିର କରିବାକୁ ପଡ଼ିବ। ଏହା ପୂର୍ବରୁ ଶାସ୍ତ୍ରୀ ଡବ୍ଲ୍ୟୁଟିସି ଫାଇନାଲ ଖେଳିବାକୁ ଥିବା ଖେଳାଳିଙ୍କ ଆଇପିଏଲ୍ ସମୟର କାର୍ଯ୍ୟଚାପ ଏବଂ ଫର୍ମକୁ ଧ୍ୟାନରେ ରଖିବାକୁ ଅନୁରୋଧ କରିଥିଲେ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।